ମାଲକାନଗିରିରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଜିଲ୍ଲାରେ ଆଇଆଇଟି ଜେଇଇ ପରୀକ୍ଷା ପାଇଁ ମନୋନୀତ ହୋଇଥିବା ପରୀକ୍ଷାର୍ଥୀମାନଙ୍କୁ ମାଗଣାରେ ପରୀକ୍ଷା ସେଣ୍ଟରକୁ ଯିବାର ବ୍ୟବସ୍ଥା କରିଛନ୍ତି। ମାଲକାନଗିରି ଜିଲ୍ଲାରୁ 10 ଜଣ ପରୀକ୍ଷାର୍ଥୀ ଓ 8 ଜଣ ପରିବାର ସଦସ୍ୟଙ୍କ ସହ ଏକ ବସ୍ ଯୋଗେ ରାୟପୁର, ବ୍ରହ୍ମପୁର ଓ ଭୁବନେଶ୍ୱର ସ୍ଥିତ ପରୀକ୍ଷା ସେଣ୍ଟରକୁ ପଠାଇ ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବସ୍କୁ ସାନିଟାଇଜ କରାଯାଇଥିଲା।
ରାୟପୁର, ବିଶାଖାପାଟଣା ହେଇଛି। ମାନେ ଯେଉଁମାନେ ୱିଦିନ୍ ଦି ଷ୍ଟେଟ୍ ବ୍ରହ୍ମପୁର, ଭୁବନେଶ୍ୱର ଯାଉଛନ୍ତି, ତାଙ୍କ ପାଇଁ ଜିଲ୍ଲାପାଳଙ୍କର ଡାଇରେକ୍ସନରେ ଆରେଞ୍ଜମେଣ୍ଟ ହେଇଛି। ଆମେ ଗାଡ଼ି ବସ୍ ଆରେଞ୍ଜ କରିଦେଇଛୁ। ଆଜି ପିଲା ରିପୋର୍ଟ କରିଥିଲେ 6 ଜଣ ପିଲା ଷ୍ଟୁଡେଣ୍ଟସ୍ ଏବଂ ଗାର୍ଡ଼ିଆନ୍ ତାଙ୍କର 8 ଜଣ ଯାଉଛନ୍ତି। ଯେମିତିକି ଝିଅ ପିଲାମାନଙ୍କ ସହିତ ତାଙ୍କର ଗାର୍ଡ଼ିଆନ୍ ମ୍ୟାଣ୍ଡେଟରୀ, ସେ ବ୍ୟବସ୍ଥା କରାଯାଇଛି। ଆମେ ଯେତେବେଳେ ସେମାନେ ବାହାରିଲେ, ତାଙ୍କ ପାଇଁ ଆମେ ସ୍ନାକ୍ର ବ୍ୟବସ୍ଥା କରିଛୁ, ପାଣି ବୋତଲ ଦେଇଛୁ, ସାନିଟାଇଜର୍ ବି ଗୋଟେ ଗୋଟେ ଦେଇଛୁ, ମାସ୍କ ଦେଇଛୁ ଏବଂ ଗାଡ଼ି ସାନିଟାଇଜ୍ କରାହେଇଛି ଭଲ ଭାବରେ। ତେଣୁ ପିଲାମାନେ ଭଲରେ ଯିବେ।
ପରୀକ୍ଷାର୍ଥୀମାନଙ୍କୁ ମାସ୍କ ଏବଂ ଶୁଖିଲା ଖାଦ୍ୟ ଓ ପାଣି ବୋତଲ ମଧ୍ୟ ପ୍ରଦାନ କରିଥିଲେ। ଶ୍ରୀ ପ୍ରଧାନ ପରୀକ୍ଷାର୍ଥୀମାନେ କିପରି ଭଲରେ ଯାଇ ପରୀକ୍ଷା ଦେଇ ସୁରୁଖୁରୁରେ ମାଲକାନଗିରି ଫେରିବେ, ତାର ସମସ୍ତ ବ୍ୟବସ୍ଥା କରିଥିଲେ ଓ ପରୀକ୍ଷାର୍ଥୀମାନଙ୍କୁ ଶୁଭ କାମନା ଜଣାଇଥିଲେ। ଏହି ମହତ୍ କାର୍ଯ୍ୟକ୍ରମରେ ମାଲକାନଗିରି ଆରଟିଓ, ଏମଭିଆଇ, ଟ୍ରାଫିକ ଇନ୍ସପେକ୍ଟର ଓ ଶିଳ୍ପ ତାଲିମ କେନ୍ଦ୍ର ଅଧ୍ୟକ୍ଷ ସହଯୋଗ କରିଥିଲେ। ଏହି ପରୀକ୍ଷାର୍ଥୀମାନଙ୍କର ସମସ୍ତ ପ୍ରକାର ସୁବିଧା ତଥା ଯିବା ଆସିବା ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥାର ଦାୟିତ୍ୱ ନେଇଛନ୍ତି ସ୍ଥାନୀୟ ଆଇଟିଆଇର ପ୍ରିନ୍ସିପାଲ ମହୋଦୟ। ସରକାରଙ୍କ ଏଭଳି ମହତ୍ ପଦକ୍ଷେପକୁ ଜିଲ୍ଲାବାସୀ ଓ ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।